ଦି ଜଣ ସାଙ୍ଗ ଗୋଟେ କମ୍ପାନୀରେ ଜବ୍ କରୁଥିଲେ। ପ୍ରତିଦିନ କାରରେ ଯିବା ଆସିବା କରୁଥିଲେ ରୁମରୁ କମ୍ପାନୀକି। ଗୋଟେ ଥର ରାତିରେ କାର୍ ଆକ୍ସିଡେଣ୍ଟରେ ଦୁଇ ଜଣଙ୍କର ବହୁତ ଜୋର ଆକ୍ସିଡେଣ୍ଟ ହେଇଯାଇଛି। ଦୁଇ ଜଣ ଯାକକୁ ଲୋକ ନେଇକରି ଗୋଟେ ମେଡ଼ିକାଲରେ ପକାଇଦେଲେ। 2-3 ଦିନ ପରେ ଯେତେବେଳେ ହୋସ୍ ଆସିଛି, ଜଣକୁ ପକାଇଛନ୍ତି ଝରକା ପାଖରେ, ଆଉ ଜଣକୁ ପକାଇଛନ୍ତି ଦୁଆର ପାଖରେ। 3-4 ଦିନ ରହିଗଲା ପରେ ୟାଙ୍କୁ ମେଡ଼ିକାଲ ଭିତରଟା ବିରକ୍ତ ଲାଗିଛି। ଜଣେ ଯିଏ ଝରକା ପାଖରେ ଅଛି, ସେ ଝରକାକୁ ପାଖକୁ ଚାହୁଁଛି, ଆଉ ଯିଏ ଦୁଆର ପାଖରେ ଅଛି ସେ କୁଆଡ଼େ ଚାହିଁପାରୁନି। ମନେ ମନେ ଦୁଆର ପାଖ ଲୋକଟା ଭାବୁଛି, ଝରକା ପାଖରେ ସେ କେତେ ଆନନ୍ଦରେ କ'ଣ ଦେଖୁଥିବ, ମୋତେ ଏଠି କାହିଁ ପକେଇଲେ? ସେ ସାଙ୍ଗକୁ ପଚାରିଲା, ଆରେ ଝରକା ପାଖରେ ତୁ କ'ଣ ଦେଖୁଛୁ? ନା, ଝରକା ପାଖରେ ମୁଁ ଦେଖୁଛି ପାର୍କ, ପିଲାମାନେ ଖେଳୁଛନ୍ତି, ରୋଷେଇବାସ ହେଉଛି, ଭଲି ଫୁଟବଲ କ୍ରିକେଟ ଖେଳୁଛନ୍ତି, ମେଘୁଆ ପାଗ, ସବୁ ଆରାମରେ ଦେଖୁଛି। ଇଏ ମନେ ମନେ କ୍ରୋଧିତ ହେଲା, ମନେ ମନେ ଅହଙ୍କାରର ସୃଷ୍ଟି ହେଲା। ପୁଣି ତା ପରଦିନ ପଚାରିଲା, ଆରେ ଝରକା ପାଖରେ କ'ଣ ଦେଖିଲୁ? ନା, ପିଲାମାନେ ଖେଳୁଛନ୍ତି ବହୁତ ଆନନ୍ଦରେ, ଭଲି ଫୁଟବଲ ସବୁ ଖେଳୁଛନ୍ତି, ପାଗ ମେଘୁଆ, ସବୁ ଭଲ ଲାଗୁଛି। ଇଏ ମନେ ମନେ ପୁଣି ରାଗିଲା। ପୁଣି ତା ପରଦିନ ପଚାରିଲା, ଆରେ ଝରକା ପାଖରେ କ'ଣ ଦେଖିଲୁ? ସେ ସେଇ କଥା କହିଲା, ଝରକା ପାଖରେ ମୁଁ ସବୁ ପ୍ରକାର ପାର୍କରେ ସବୁ ପ୍ରକାର ଆନନ୍ଦ ଦେଖୁଛି। ଇଏ ମନେ ମନେ ପୁରା ରାଗିଗଲା। ଗୋଟେ ଥର ରାତିରେ, ସେଇଦିନ ରାତିରେ କ'ଣ ହେଇଛି, ତା ସାଙ୍ଗର ହାର୍ଟଚୋକ୍ ବାହାରିଛି। ୟାର ତ ମନ ଡାକୁଥାଏ ମୁଁ କେମିତି ଝରକା ପାଖକୁ ଯିବି। ହାର୍ଟଚୋକ୍ ବାହାରିଛି। ସେଦିନ ରାତିରେ ହାର୍ଟଚୋକ୍ ବାହାରିଲା ପରେ ଇଏ ଆଉ କୌଣସି ଡାକ୍ତରଙ୍କୁ ଡାକିନି, ନିଜେ ଥିରିକିନା ଶୋଇପଡ଼ିଛି। ସେଦିନ ରାତିରେ ତା ସାଙ୍ଗ ମରିଯାଇଛି। ମରିଗଲା ପରେ ଯେତେବେଳେ ନର୍ସ ମାନେ ଆସିଛନ୍ତି ତା କିଛି ଘଣ୍ଟା ପରେ, ଇଏ କହିଲା, ଦେଖ ମୋ ସାଙ୍ଗ ତ ମରିଗଲା, ମୋ ମନଟା ବହୁତ ଦୁଃଖ, ତେଣୁ ମୋ ବେଡ଼୍ଟାକୁ ଝରକା ବେଡ଼୍ ପାଖକୁ ନେଇଯାଅ। ନର୍ସ ମାନେ କହିଲେ, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ଝରକା ପାଖକୁ ନେଇଗଲେ। ଇଏ ଯେତେବେଳେ ଝରକା ଖୋଲିକି ଦେଖେ, ଝରକା ପାଖରେ କିଛି ନଥିଲା, ଖାଲି ଗୋଟେ ବଡ଼ କାନ୍ଥଟେ ଥିଲା। ଝରକା ପାଖରେ କିଛି ନଥିଲା, ଖାଲି ଗୋଟେ ବଡ଼ କାନ୍ଥଟେ ଥିଲା। ସେଇଠୁ ମନ ଭିତରେ ଏତେ ଭାଙ୍ଗି ପଡ଼ିଛି, ଆରେ ମୋ ସାଙ୍ଗଟା ମୋତେ ଖୁସି କରିବାକୁ କେତେ ପଜିଟିଭ୍ ମିଠା ମିଠା କଥା କହୁଥିଲା, ମୁଁ କିନ୍ତୁ ସେ କଥାଟାକୁ ନେଗେଟିଭ୍ ଭାବରେ ନେଉଥିଲି, କ୍ରୋଧ ଭାବରେ ନେଉଥିଲି। ତେଣୁ ସବୁ ଛାତ୍ରଛାତ୍ରୀମାନେ କାହା ପ୍ରତି କ୍ରୋଧ, ରାଗ, ଅହଙ୍କାର କିଛି ରଖନ୍ତୁ ନାହିଁ। ଆରାମରେ ସମସ୍ତଙ୍କ ସାଥିରେ ଭଲ ସ୍ମାଇଲରେ କଥା ହୁଅନ୍ତୁ। ଭବିଷ୍ୟତରେ ଯେମିତି ଆପଣ ଆନନ୍ଦରେ ଖୁସିରେ ରହିବେ।